ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ରବିବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ପରୀକ୍ଷା ସମ୍ପର୍କିତ ଖବର ହେଉ କିମ୍ବା ରାଜ୍ୟରେ କରୋନା ମହାମାରୀକୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଗୁଡ଼ିକ ରହିଛି। ଏହା ସହିତ ଆଜି ରାଜ୍ୟରେ ଅନେକ କିଛି ନୂଆ ନିୟମ ଏବଂ କଟକଣା ମଧ୍ୟ ଲାଗୁ କରାଯାଇଛି ବିଭିନ୍ନ ଜିଲ୍ଲା ପ୍ରଶାସନ ତରଫରୁ। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ଦିନଭରି ଯାହା ବି ସବୁ ଘଟଣା ଘଟିଛି, ସନ୍ଧ୍ୟା ସମୟରେ ସବୁ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ନିଟ୍ ପରୀକ୍ଷା ଦେଇପାରିବେ ନାହିଁ କରୋନା ପଜିଟିଭ୍ ଛାତ୍ରଛାତ୍ରୀ, ଆସିଲା ନୂଆ ଏସ୍ଓପି। ମେଡ଼ିକାଲ ପାଠ୍ୟକ୍ରମ ନାମଲେଖା ପାଇଁ ଆଜି ନିଟ୍ ପରୀକ୍ଷା ଅନୁଷ୍ଠିତ ହୋଇଛି। କିନ୍ତୁ ଏହି ପରୀକ୍ଷାରେ ଭାଗ ନେଇପାରିବେ ନାହିଁ କରୋନା ପଜିଟିଭ୍ ଥିବା ଛାତ୍ରଛାତ୍ରୀ। ପଜିଟିଭ୍ ଥିବା ଛାତ୍ରଛାତ୍ରୀମାନେ ପରବର୍ତ୍ତୀ ସମୟରେ ପରୀକ୍ଷା ଦେଇପାରିବେ। ଆଜି ପରୀକ୍ଷା ସରିବା ପରେ ଏନେଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ଏବଂ ଏହି ଛାତ୍ରଛାତ୍ରୀମାନେ କେବେ ପରୀକ୍ଷା ଦେବେ, ସେ ସମ୍ପର୍କରେ ଅବଗତ କରାଯିବ। ନିଟ୍ ପରୀକ୍ଷା ଆୟୋଜନ କରୁଥିବା ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଏନେଇ ନୂଆ ଏସ୍ଓପି ଜାରି କରିଛନ୍ତି। ଆଜି ସାତଟି ଜିଲ୍ଲାର ସାତଟି ସହରରେ ନିଟ୍ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସିର ଗାଇଡଲାଇନ୍ ଅନୁସାରେ ସମସ୍ତ ବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ମହାପାତ୍ର। ନମ୍ବର 2, ଜେଇଇ ଆଡ଼ଭାନ୍ସ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେଲା। ଜେଇଇ ମେନ୍ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ 12 ତାରିଖରୁ ଆରମ୍ଭ ହୋଇଛି ଜେଇଇ ଆଡ଼ଭାନ୍ସ ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନେ ପଞ୍ଜୀକରଣ ନିମନ୍ତେ ୱେବସାଇଟ୍ ଖୋଲାଯାଇଛି। ପଞ୍ଜୀକରଣ ଅବଧି ସେପ୍ଟେମ୍ବର 17 ରହିଥିବା ବେଳେ 18 ତାରିଖରେ ଫି ଦାଖଲ କରିବାର ସମୟସୀମା ରହିଛି। ଛାତ୍ରଛାତ୍ରୀ 21 ସେପ୍ଟେମ୍ବରରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଏ ବର୍ଷ 2.5 ଲକ୍ଷ ଛାତ୍ରଛାତ୍ରୀମାନେ ଜେଇଇ ଆଡ଼ଭାନ୍ସ ପରୀକ୍ଷା ପାଇଁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏମାନେ ପଞ୍ଜୀକରଣ କରିବେ। ସେପ୍ଟେମ୍ବର 27ରେ ପରୀକ୍ଷା ଅନୁଷ୍ଠିତ ହେବା ବେଳେ 5 ଅକ୍ଟୋବରରେ ଫଳ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ନମ୍ବର 3, କରୋନା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି ହେଲା ନୂଆ ନିୟମ। ସାରା ଦେଶରେ କରୋନା ଏବେ ଅଣଆୟତ୍ତ ହେବାରେ ଲାଗିଛି। କରୋନାର ପରବର୍ତ୍ତୀ ପରିଚାଳନା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ନୂଆ ପ୍ରୋଟୋକଲ ଜାରି କରାଯାଇଛି। ଏହି ନିୟମାବଳୀ ଅନୁସାରେ ପ୍ରତ୍ୟହ ହାଲୁକା ବ୍ୟାୟାମ କରିବା ପାଇଁ ନୂଆ ଗାଇଡଲାଇନରେ ପରାମର୍ଶ ଦିଆଯାଇଛି। ସାମର୍ଥ୍ୟ ମୁତାବକ ଯୋଗାସନ, ପ୍ରାଣାୟାମ, ଧ୍ୟାନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଏହା ସହିତ ପ୍ରତ୍ୟେକ ମର୍ଣ୍ଣିଂ ଏବଂ ଇଭିନିଂ ୱାକ୍ କରିବା ସହିତ ତଟକା ଖାଦ୍ୟ ଖାଇବା ପାଇଁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏହା ସହିତ ଧୂମପାନ ଏବଂ ମଦ୍ୟପାନଠାରୁ ଦୂରେଇ ରହିବା ପାଇଁ ପରାମର୍ଶ ଦିଆଯାଇଛି। ମାସ୍କ ପିନ୍ଧିବେ, ସାମାଜିକ ଦୂରତା ପାଳନ ସହିତ ଉଷୁମ ପାଣି ପିଇବା ପାଇଁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ନିୟମିତ ଚ୍ୟବନପ୍ରାଶ ଖାଇବା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ପରାମର୍ଶ ଜାରି କରାଯାଇଛି। ଏହା ସହିତ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ଆୟୁଷ ମେଡିସିନ ନେବେ। ସ୍ୱାସ୍ଥ୍ୟର ସାମର୍ଥ୍ୟ ଅନୁସାରେ ଘରେ ପେଶାଦାର କାମ କରିବେ। ପ୍ରତିଦିନ ଶରୀରର ତାପମାତ୍ରା, ରକ୍ତଚାପ, ଡାଇବେଟିସ୍ ମନିଟରିଂ କରିବେ। କରୋନାର ପରବର୍ତ୍ତୀ ପରିଚାଳନା ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏହିସବୁ ପ୍ରୋଟୋକଲ ଜାରି କରାଯାଇଛି। ନମ୍ବର 4, ଓଡ଼ିଶାରେ ଆତ୍ମହତ୍ୟା ହାର ଜାତୀୟ ହାରଠାରୁ ଅଧିକା, ଆସିଲା ରିପୋର୍ଟ। ଗତ 10 ବର୍ଷ ମଧ୍ୟରେ ଦେଶରେ ଆତ୍ମହତ୍ୟା ହାର ସାମାନ୍ୟ ହ୍ରାସ ପାଇଥିଲେ ମଧ୍ୟ ଏବେ ପୁଣି ବଢ଼ିବାରେ ଲାଗିଛି। 2009ରେ ପ୍ରତି ଲକ୍ଷେ ଜନସଂଖ୍ୟାରେ 10.9 ଜଣ ଆତ୍ମହତ୍ୟା କରି ମୃତ୍ୟୁବରଣ କରୁଥିବା ବେଳେ 2019ରେ ପ୍ରତି ଲକ୍ଷେ ଜନସଂଖ୍ୟାରେ 10.4 ଜଣ ଆତ୍ମହତ୍ୟା କରି ମୃତ୍ୟୁବରଣ କରୁଛନ୍ତି। ଦେଶରେ ମୋଟ ଆତ୍ମହତ୍ୟା ଜନିତ ମୃତ୍ୟୁ ସଂଖ୍ୟା 2009ରେ ଥିଲା 1,27,151 ଜଣ, 2019ରେ 1,39,123 ଜଣ ହୋଇଛି। ଦେଶରେ କାହିଁକି ବଢ଼ୁଛି ଆତ୍ମହତ୍ୟା? ପ୍ରତି 4 ମିନିଟରେ ଯାଉଛି ଜଣଙ୍କର ଜୀବନ। ଓଡ଼ିଶାରେ ବି ବଢ଼ୁଛି ଆତ୍ମହତ୍ୟା ମାମଲା। ଓଡ଼ିଶାରେ ଆତ୍ମହତ୍ୟା ହାର ଜାତୀୟ ହାରଠାରୁ ସାମାନ୍ୟ ଅଧିକ ରହିଛି। ପ୍ରତି ଲକ୍ଷ ଜନସଂଖ୍ୟାରେ 10.5 ଜଣ ଆତ୍ମହତ୍ୟା କରି ମୃତ୍ୟୁବରଣ କରୁଛନ୍ତି ଓଡ଼ିଶାରେ। 2009ରେ ରାଜ୍ୟରେ 4365 ଜଣ ଆତ୍ମହତ୍ୟା କରି ଜୀବନ ହାରିଥିବା ବେଳେ 2019ରେ 4582 ଜଣ ଆତ୍ମହତ୍ୟା କରିଛନ୍ତି। ତେବେ ଏହି ରିପୋର୍ଟରେ କୁହାଯାଇଛି ଯେ ଏକ ତୃତୀୟାଂଶ ଆତ୍ମହତ୍ୟା କରିବାର କାରଣ ହେଉଛି ପାରିବାରିକ କଳହ। ଏହା ସହିତ ଆତ୍ମନିଯୁକ୍ତି ବ୍ୟକ୍ତିମାନେ ଆତ୍ମହତ୍ୟା କରୁଛନ୍ତି। ନମ୍ବର 5, ଟ୍ୱିନ୍ ସିଟିରେ ଅନଲାଇନ୍ କ୍ୟାବ୍ ସେବା ବନ୍ଦ। ଅନଲାଇନ୍ କ୍ୟାବ୍ ସଂସ୍ଥାଗୁଡ଼ିକର ଅବ୍ୟବସ୍ଥା ଯୋଗୁଁ କ୍ୟାବ୍ ଚାଳକମାନେ ଏବେ ବହୁ ହଇରାଣ ହେଉଛନ୍ତି। ଚାଳକମାନେ ପାଉଣା ପାଉନାହାନ୍ତି। ପାଉଣା ବାକି ଦାବି କରିବା ପାଇଁ ଗଲାବେଳକୁ ଅଫିସ ବନ୍ଦ ରହିଛି। ଏମିତି ଅଭିଯୋଗ ଆଣି ଟ୍ୱିନ୍ ସିଟିରେ ଅନଲାଇନ୍ କ୍ୟାବ୍ ସେବା ବନ୍ଦ ରହିଛି ଓଡ଼ିଶା କ୍ୟାବ୍ ଆସୋସିଏସନ କହିଛି। ଫଳରେ ଦୁଇ ସହରରେ ପ୍ରାୟ 11,500 କାର୍ ଚଳାଚଳ ବନ୍ଦ ରହିଛି। ସଂଘ ଅଭିଯୋଗ କରିଛି, ଓଲା, ଉବେର, ହ୍ୟାଲୋ କ୍ୟାବର ଏମିତି ସ୍ଥିତି ଏବେ ଦେଖାଦେଇଛି। ସମ୍ପ୍ରତି କରୋନା ପରିସ୍ଥିତିରେ ବାହାନା ଦେଖାଇ ସଂସ୍ଥାଗୁଡ଼ିକ ଅଫିସ ବନ୍ଦ କରିଦେଇଛନ୍ତି। ଏ ନେଇ ସଂସ୍ଥାର ସାଧାରଣ ସମ୍ପାଦକ ସନ୍ତୋଷ କୁମାର ସାହୁ ନେତୃତ୍ୱରେ ଏକ ଟିମ୍ ପୋଲିସ ସେବା ଭବନକୁ ଯାଇ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ନମ୍ବର 6, ପୁରୀରେ କୋଭିଡ କଟକଣା ଭିତରେ ଦୁର୍ଗାପୂଜା କରାଯିବ, ଜାରି ହେଲା ଗାଇଡଲାଇନ୍। ପୁରୀ ସହରରେ କୋଭିଡ କଟକଣା ଭିତରେ ଦୁର୍ଗାପୂଜା ପାଳନ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏନେଇ ଉପଜିଲ୍ଲାପାଳ ଭଗବତ ଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଦୁର୍ଗାପୂଜା ପାଳନ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଗାଇଡଲାଇନକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ ହେବ ନାହିଁ। କୌଣସି ପରିସ୍ଥିତିରେ ମଣ୍ଡପ ନିକଟରେ 7 ଜଣରୁ ଅଧିକ ଲୋକ ଉପସ୍ଥିତ ରହିବେ ନାହିଁ। ଏହା ସହିତ ମଣ୍ଡପରେ ପୂଜା ଆୟୋଜନ କରିବା ପାଇଁ ଜିଲ୍ଲାପାଳଙ୍କଠାରୁ ଆବଶ୍ୟକୀୟ ଅନୁମତି ନେବା ପାଇଁ ପଡ଼ିବ। ମନୋରଞ୍ଜନ କାର୍ଯ୍ୟକ୍ରମ ବନ୍ଦ, ଡାକବାଜି ଯନ୍ତ୍ର, ସାଧାରଣ ଦର୍ଶନ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ନମ୍ବର 7, ସୋମବାର ଦିନ ମୌସୁମୀ ଅଧିବେଶନ ଆରମ୍ଭ, କରୋନା ପାଇଁ ସର୍ବଦଳୀୟ ବୈଠକ ମନା। ସୋମବାର ଦିନ ଲୋକସଭା ଏବଂ ରାଜ୍ୟସଭା ମୌସୁମୀ ଅଧିବେଶନ ଆରମ୍ଭ ହେବା ପାଇଁ ଯାଉଛି। ପ୍ରତି ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଆୟୋଜନ କରାଯାଇଥାଏ। ତେବେ ଚଳିତ ଥର କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏହାକୁ ବାତିଲ କରାଯାଇଛି। ରାଜ୍ୟସଭା ପୂର୍ବାହ୍ନ 9ଟାରୁ ଦିନ 1 ପର୍ଯ୍ୟନ୍ତ କାର୍ଯ୍ୟ କରିବ। ଏହାପରେ ଲୋକସଭା ଅପରାହ୍ନ 3ଟାରୁ 7ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବ। ଚଳିତ ଥର ଶାସକ ଦଳ ଏବଂ ବିରୋଧୀ ଦଳ ବ୍ୟତୀତ ଅନ୍ୟ କାହାକୁ ବସିବାର ସୁଯୋଗ ଦିଆଯାଇ ନାହିଁ। ମୌସୁମୀ ଅଧିବେଶନରେ ବିରୋଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରଙ୍କୁ ଭାରତ ଚାଇନା ସୀମା ସମସ୍ୟା, ଦେଶର କରୋନାର ସ୍ଥିତି, ଅର୍ଥ ବ୍ୟବସ୍ଥା ସଙ୍କଟ, ଲକଡାଉନରେ ପ୍ରବାସୀ ଶ୍ରମିକଙ୍କର ଅବସ୍ଥା ଏବଂ ଫେସବୁକ୍ ଆଦି ପ୍ରସଙ୍ଗକୁ ନେଇ ଘେରିବାର ଯଥେଷ୍ଟ ସମ୍ଭାବନା ରହିଛି। ନମ୍ବର 8, ଓଡ଼ିଶାରେ 1.5 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି 3913 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ପୁଣି ଆଜି 3913 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 30 ଜିଲ୍ଲାରୁ ଏହି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 2348 ଏବଂ ସ୍ଥାନୀୟ ଅଞ୍ଚଳରୁ 1565 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ଫଳରେ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,50,807ରେ ପହଞ୍ଚିଲା। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଏବେ ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 556 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ କଟକରେ ଦ୍ୱିତୀୟ ସର୍ବାଧିକ 382 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନ୍ୟପଟରେ ରାୟଗଡ଼ାରେ 60, ଗଞ୍ଜାମରେ 86, ବଲାଙ୍ଗୀରରେ 142, ବାଲେଶ୍ୱରରୁ 134, କୋରାପୁଟରୁ 100, ଭଦ୍ରକରୁ 123, ନୟାଗଡ଼ରୁ 98, ପୁରୀରୁ 212, ସୁନ୍ଦରଗଡ଼ରୁ 35, ଜଗତସିଂହପୁରରୁ 108, ସମ୍ବଲପୁରରୁ 141, କଳାହାଣ୍ଡିରୁ 60, ଯାଜପୁରରୁ 128, କନ୍ଧମାଳରୁ 86, କେନ୍ଦ୍ରାପଡ଼ାରୁ 156, ମାଲକାନଗିରି ଜିଲ୍ଲାରୁ 68, ଗଜପତିରୁ 16, ମୟୂରଭଞ୍ଜରୁ 147, ଝାରସୁଗୁଡ଼ାରୁ 162, ଢେଙ୍କାନାଳରୁ 74, ନବରଙ୍ଗପୁରରୁ 112, କେନ୍ଦୁଝରରୁ 76, ସୁବର୍ଣ୍ଣପୁରରୁ 91, ଅନୁଗୁଳରୁ 103, ବରଗଡ଼ରୁ 146, ନୂଆପଡ଼ାରୁ 128, ଦେବଗଡ଼ରୁ 15, ବୌଦ୍ଧ ଜିଲ୍ଲାରୁ 61 ଜଣ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ନମ୍ବର 9, ରାଜ୍ୟରେ ପୁଣି ଆଜି ଆଉ 10 ଜଣ ଆକ୍ରାନ୍ତ ଜୀବନ ହରାଇଲେ କରୋନାରେ। ରାଜ୍ୟରେ ବଢ଼ିବାରେ ଲାଗିଛି ମୃତ୍ୟୁ ସଂଖ୍ୟା। ଆଜି ପୁଣି ଆଉ 10 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 626କୁ ବୃଦ୍ଧି ପାଇଲା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଆଜି ପ୍ରାଣ ହରାଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 3 ଜଣ ପ୍ରାଣ ହରାଇଥିବା ବେଳେ କଟକରୁ 2 ଜଣ ଆକ୍ରାନ୍ତ ଆଖି ବୁଜିଛନ୍ତି। ଏହା ସହିତ ବାଲେଶ୍ୱର, ଗଞ୍ଜାମ, କଳାହାଣ୍ଡି, ମୟୂରଭଞ୍ଜ, ସୁବର୍ଣ୍ଣପୁର ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ନମ୍ବର 10, ପୁଣି ହସ୍ପିଟାଲରେ ଭର୍ତ୍ତି ହେଲେ ଅମିତ ଶାହା। ହସ୍ପିଟାଲରୁ ଡିସଚାର୍ଜ ହେବାର 2 ସପ୍ତାହ ପରେ ପୁଣି ଥରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବାରୁ ତାଙ୍କୁ ପୁଣି ଥରେ ଶନିବାର ଦିନ ଦିଲ୍ଲୀସ୍ଥିତ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ତେବେ ଅମିତ ଶାହା ମେଡିକାଲରେ ଭର୍ତ୍ତି ହେବା ନେଇ ଏପର୍ଯ୍ୟନ୍ତ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ସୂଚନା ପ୍ରଦାନ କରାଯାଇନାହିଁ। ମିଳିଥିବା ସୂଚନା ଅନୁସାରେ ଶନିବାର ରାତି 11ଟାରେ ଅମିତ ଶାହାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆଙ୍କ ତତ୍ତ୍ୱାବଧାନରେ ତାଙ୍କର ଚିକିତ୍ସା ଚାଲିଛି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ନମ୍ବର 11, ଲଘୁଚାପ ପ୍ରଭାବରେ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ଆଜି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜିଠାରୁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ଏହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଗଜପତି, ରାୟଗଡ଼ା, କଳାହାଣ୍ଡି ଏବଂ ନୂଆପଡ଼ାରେ ବି ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେଣୁ ଏହି 4 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ଏବଂ ଆସନ୍ତାକାଲି ଏହିସବୁ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କହିଛି। ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନଙ୍କୁ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଜିଲ୍ଲାପାଳମାନେ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବା ସହିତ ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 12, ପୁଣି ଥରେ କମିଲା ସୁନା ଦର। ଦେଶରେ ପୁଣି କମିଛି ସୁନା ଦର। ଆଜି ସୁନା ଦର 22 କ୍ୟାରେଟ୍ ସୁନା 10 ଗ୍ରାମକୁ 40 ଟଙ୍କା ହ୍ରାସ ପାଇ ବର୍ତ୍ତମାନ 49,450 ଟଙ୍କା ରହିଛି। ଏହା ସହିତ 24 କ୍ୟାରେଟ୍ ସୁନା ମୂଲ୍ୟ ମଧ୍ୟ ସମାନ ଭାବରେ 40 ଟଙ୍କା ହ୍ରାସ ପାଇଛି। ଏବେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମକୁ 50,450 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଛି। କିନ୍ତୁ ଭୁବନେଶ୍ୱର ବଜାରରେ କିଛିଟା ଅଧିକ ହ୍ରାସ ପାଇଛି ସୁନା ଦର। 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 350 ଟଙ୍କା କମିଛି। ଏବେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମକୁ ଭୁବନେଶ୍ୱରରେ 48,910 ଟଙ୍କାରେ ପହଞ୍ଚିଛି। ଏହା ସହିତ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମକୁ 370 ଟଙ୍କା କମିଛି। ବର୍ତ୍ତମାନ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମକୁ 53,350 ଟଙ୍କା ରେକର୍ଡ କରାଯାଇଛି।